Welcome to my new ବ୍ଲଗ୍କୁ। ଆଜି ଆମେ ଆସିଛୁ ମାନେ ସାର ପକାଇବାକୁ, ପିଡ଼ିଆ ପକାଇବାକୁ। ମୁଁ ଆସିଥିଲି 15-20 ଦିନ ତଳେ, ତଳି ରୁଆ ହେଇଥିଲା। ଏବେ ତ ତା ଦେହରେ ଆମେ ପିଡ଼ିଆ ପକାଉ, କାହିଁକିନା 15-20 ଦିନ ହେଇଗଲେ ପିଡ଼ିଆ ଫିଡ଼ିଆ କିଛି ପଡ଼ିନି, ସେଥିପାଇଁ ଗଛର ବି ଭଲ ଗ୍ରୋଥ୍ ନାହିଁ। ଆଉ ଆଜି ଆସିଛୁ ଆମେ ପିଡ଼ିଆ ଅଜାଙ୍କର ମୋର ପକାଇବୁ। ପକାଇଲା ପରେ 10-15 ଦିନ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ବହୁତ ଦିନ ହେଇଗଲି ନା, ତା ଦେହରେ ନ ପକାଇଲେ ସେ ଧାନ ଗଛର ସେତେ ଗ୍ରୋଥ୍ ହେଉନି, ରୋଗଣା ହେଇ ଦିନକୁ ଦିନ ଯାଉଛି। ତା ଦେହରେ ପିଡ଼ିଆ ଆଉ ମେଡ଼ିସିନ ବି ଆମେ ଅଜାଙ୍କ ମୋର ପକାଇବୁ। ଅଜା ତ ଆମର ଫେଣ୍ଟୁଛନ୍ତି, କାହିଁକିନା ଫେଣ୍ଟିକି ତା ଦେହରେ ଗୋଟେ ମେଡ଼ିସିନ ପଡ଼ିଲା ଆଉ ୟୁରିଆ ଗ୍ରୁମର ପଡ଼ିଲା। ଅଜା ଫେଣ୍ଟୁଛନ୍ତି, ଅଜା ବି ପକାଇବେ, କାହିଁକିନା ମୁଁ ତ ପକାଇଲେ ସେ ଯାହା ଗଛ ହେବାରେ ଥିବ ସେ ହେବନି, କାହିଁକିନା ଗୋଟାଟି ଯଦି ତାଳ ଗଛ ଭଳିଆ ଗଛ ହେବ, ଗୋଟେଠି ନଡ଼ିଆ ଗଛ ହେଇଯିବ କି ଗୋଟେଠି ଖଜୁରୀ ଗଛ ହେଇଯିବ। ସେଥିପାଇଁ ଅଜା ଫେଣ୍ଟୁଛନ୍ତି, ଅଜା ବି ପକାଇବେ। ଆଉ ମୁଁ ତ ଏଇଠି ବିଲରେ ବୁଲୁଛି, ଆଉ ଏଇ ବିଲରେ ପଡ଼ିବ, କାହିଁକିନା ବିଲରେ ଭଲ ବି ହେଇନି, କାହିଁକିନା ସାର ଜମାରୁ ପଡ଼ିନି ନା। ଆଜି ସାର ପଡ଼ିଲେ ପୁଣି 10-15 ଦିନ ପରେ ବଢ଼ିଆ ଆସିବ ଭାରି। ମୁଁ ବି ପୁଣି 10-15 ଦିନ ତଳେ ଆସିବି, ପୁଣି ଆସିଲେ ଆପଣମାନଙ୍କୁ ଦେଖେଇବି। ଆଜି ତ ସାର ପଡ଼ିବ, ଆଉ ଏବେ ତ ସାର ପକାଇବାକୁ ଆସିଛୁ ଅଜାଙ୍କର ମୋର। ଅଜା ତ ସେଠି ଏଇଠି ରେଡ଼ି କଲେଣି, ଏଇଠି ଉଠିଲେଣି କ'ଣ ସାର ପକାଇବ। ଅଜା, ଗୋଟିଏ ଆଡ଼ୁ ପୁରା ସାଇଜ୍ରେ ପକାଇବ ହଣ୍ଡି। ହଁ, ମୁଁ ସେଇ କଥା କହିଲି। ଅଜା ତ ଆମର ଏଇଠି ସାର ଗାଙ୍ଗେଲାକୁ ଧରିଛନ୍ତି। ଅଜା, ଏଠି ଆଉ ଗଳିଆ ଫଳିଆ ନାହିଁ ତ? କଟି କଥା ହବ। ଓହୋ, ଆଉ 10-15 ଇଏ ତାହେଲେ 7-8 ଦିନ ଯିବନି ଯାଇକି ହେଲା ଗ୍ରୋଥ୍ ହେଇକି ଆସିଲା ଆସିକି। ହୁଁ, ହଁ, 8 ଦିନ 20 କିଲୋ ପିଡ଼ିଆ ତ ହେଇଯିବ ଏ ବିଲକୁ, ପୁଣି ତଳ ବିଲକୁ ଆଣିବା ନା। ହଁ, ନା, ପଟାସଟା ସେକେଣ୍ଡ ଡୋଜ୍ ଦେବା, ପଟାସଟା ଫାଷ୍ଟ ଦେଲେ ଲାଭ ହେବନି କିଛି। ଆପଣ ତ ଦେଖିପାରୁଥିବେ ଧାନ ବି ସେତେ ଭଲ ହେଇନି, ସେଥିପାଇଁ ଆ ଦେହରେ ପିଡ଼ିଆଟେ ପଡ଼ିଲା, ୟୁରିଆ ଆଉ ଗ୍ରୋମରଟେ ପଡ଼ିଛି। ଏବେ 7-8 ଦିନ ଖଣ୍ଡେ ଯିବ ଗ୍ରୋଥ୍ ହେଲା ଆସିକି। ତା ଦେହରେ ବି ଗୋଟେ ମେଡ଼ିସିନଟେ ପକେଇଲି, କାହିଁକିନା ଘାସ ଉଠି ଯାଉଛି ବିଲରେ, ବହୁତ ହଇରାଣ ହେଉଛୁ ଆମେ, ସେଥିପାଇଁ ମେଡ଼ିସିନଟେ ବି ପକିଆ ହେଇଛି। ଟିକେ ଟିକେ ବିଲରେ ପାଣି ଅଛି ଏମିତି। ଆଉ ଏ ତଳ ବିଲଟା ତ ରୁଆ ସରିନି, ନହେଲେ ଏଥିରେ ବି ଆଜି ପଡ଼ିଥାନ୍ତା। ଏଇଟା କିନ୍ତୁ ଆଉ 10 ଦିନ ଖଣ୍ଡେ ଯିବ, କାହିଁକିନା ରୁଆ ହେବ, ତାପରେ ସେ ଚେର ଦେଇକି ହେଲା ଆସିକି 10 ଦିନ ଖଣ୍ଡେ ଆଉ ଯିବ। 10 ଦିନ ପରେ ପୁଣି ମୁଁ ଆସିଥିବି, ଏ ବିଲରେ ସାର ପକିଆ ହେବ। ଏମିତି ଆଉ ଚାଲିଛି। ଆଉ ଆପଣମାନେ ତ ଟାଉନରେ ରହୁଥିବେ, ଏ ବିଷୟରେ କିଛି ଜାଣିନଥିବେ। ଆପଣମାନେ ଖାଲି ଜାଣିଥିବେ ଚାଉଳରୁ ଧାନ ହୁଏ, ଏ ସରି, ଧାନରୁ ଚାଉଳ ହୁଏ, ଆମେ ଖାଲି ଖାଉ ନା। ତାକୁ ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ କଷ୍ଟ ବି କରିବାକୁ ପଡ଼େ। ଦେଖୁଥିବ ଅଜା ଆମର କେତେ ବୃଦ୍ଧ ହେଲେଣି, ତଥାପି ବି କାମ କରୁଛନ୍ତି। ଅଜା, ଏ ସବୁଆଡ଼ିକି ହେଇଯିବ ଟି? ନାଇଁ ନାଇଁ, ପୁରା ସବୁଆଡ଼େ ପକେଇ ଦିଅ। ଆଉ ତମେ ତ କହିଲନି, ମୁଁ 20 କିଲୋ ନେଇ ଆସିଲି। ହଉ, ଏଇନା ସେ 20, ତମେ ସେ 20 କିଲୋକୁ ଏଇନା ପକେଇ ଦିଅ, ତାପରେ ଯାଇକି ନେକ୍ସଟ ଟାଇମ୍ ମୁଁ 25 କିଲୋ ନେଇକି ନେଇ ଆସିବି। ଓକେ, 20 କିଲୋ ଆଉ 5 କିଲୋ ଅଧିକା ଆଣିଥିଲେ ହେଇଥାନ୍ତା ନା। ଯାଉଛି ଚାରିପଟ ଦେଖିଦିଏ, କାଳେ ଗଳିଆ ଫଳିଆ ପଡ଼ିଥିବ ସାର୍, ନହେଲେ ସବୁ ତ ପିଡ଼ିଆ ଲସ୍ ହେଇଯିବ ଆମର। ଭଗବାନ, କେତେ ଘାସ ଲୋ ମା! ୟା ଭିତରେ ଯଦି ସାପ ଥିବେ ନା, ଟୁମକିନି ମୋତେ ଖୁମ୍ପି ଦେବେ। ଏପଟ ବିଲଟା ଦେଖିପାରୁଥିବେ, ବହୁତ ଗ୍ରୋଥ୍ ହେଇଗଲି, କାହିଁକିନା ଏପଟେ ଆଗରୁ ସାର ପଡ଼ିଯାଇଛି। ଆମର ତ ଏ ସାର ପଡ଼ିନି ଏପଟେ, ଆମର ନୁହଁ, ସିଏ ଆଉ ଜଣଙ୍କର। ଆମରଟା ଏପଟଟା, ଆମର ତ ଏପଟେ ସାର ପଡ଼ିନି ବୋଲି ଆଜି ତ ସାର ପଡ଼ିଲା, ପୁଣି 10 ଦିନ 15 ଦିନ ବେଳକୁ ବାଗେଇଯିବ, ଆଙ୍କ ଟାଇପ୍ର ହେଇଯିବ ଆଉ 15 ଦିନ ବେଳକୁ। ଖାଲି ଟାଇମ୍କୁ ୱେଟ୍ କରିବାର ଅଛି। ଆପଣମାନେ ତ ସମସ୍ତେ ଜାଣିନଥିବେ ନା ଧାନର ପ୍ରୋସେସିଂଟା କ'ଣ, ଧାନ କେମିତି ହୁଏ, କେମିତି ଫାଷ୍ଟରୁ ଷ୍ଟାର୍ଟିଂ ହୁଏ, ସେଇଟା ଚାଉଳ ଯାଏଁ ଯାଏ।
ସେଇଟା କାହିଁକିନା ଆପଣମାନେ ଟାଉନରେ ରହୁଛନ୍ତି, ସମସ୍ତେ ସେ ବିଷୟରେ କେହି ଜାଣିପାରିବେନି। କାହିଁକିନା ଯିଏ ଚାଷ କରେ ସିଏ ହିଁ ଜାଣିଛି ମାନେ ଧାନଟା କେମିତି ହୁଏ। ଧାନରୁ ଗଛ ହୁଏ, ଗଛରୁ ସେ ଧୀରେ ଧୀରେ ବଡ଼ ହୁଏ, ଚାଉଳ ହୁଏ, ତାପରେ ଆମେମାନେ ଖାଉ। କିନ୍ତୁ ଟାଉନରେ ରହୁଥିବା ଲୋକ କ'ଣ ନା ସେ ବେଶୀ ଜାଣିପାରନ୍ତିନି, କାହିଁକିନା ସିଏ ଭାବନ୍ତି ଧାନ ଧାନରୁ ପେସା ହେଇଗଲା, ଚାଉଳ ହେଇଗଲା। କାହିଁକିନା ସେ ତ କିଣିକି ଖାଆନ୍ତି, ସିଏ କ'ଣ ଜାଣିଛନ୍ତି ମାନେ ଗୋଟେ ଚାଷୀ କେତେ ପରିଶ୍ରମରେ ଗଛଟେ ଲଗାଏ, ଗଛରୁ ବଡ଼ କରେ, ତାକୁ ମାନେ ତା ଯତ୍ନ ନେଇ ନେଇକା ସେ ଚାଉଳ ହେବା ଯାଏଁ ଯାଏ। ତାପରେ ଧୀରେ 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 ଆମ ପାଖକୁ ଆସିଲେ ଆମେ ତ ଖାଉ। କିନ୍ତୁ ସମସ୍ତେ ସେୟା ଜାଣିନାହାନ୍ତି। କିନ୍ତୁ ଆମେ ଚାଷ କରୁଛୁ ବୋଲି ଆମେ ଜାଣିଛୁ। ଫାଷ୍ଟ ଗୋଟେ ଧାନ ମାନେ ତା ବିହନ ପକେଇକି ତାକୁ ଗଜା କର, ତାକୁ ତଳି କର, ତଳି ତାକୁ ଆଣିକି ରୁଆଅ, ରୁଆଇଲା ପରେ ତା ଦେହରେ ପୁଣି ପିଡ଼ିଆ ମେଡ଼ିସିନ ପକାଅ, ତାପରେ ଲୋକ ଲଗେଇ ବାଛ, ତାପରେ ତାକୁ ପୁଣି କାଟ, ତାପରେ ତାକୁ ବେଙ୍ଗଳା ପକାଅ। ସବୁ କରିବାକୁ ହେଲା ଆସିକି ଆମକୁ 4ରୁ 6 ମାସ ଲାଗିଯାଉଛି। 6 ମାସ ଲାଗି ବହୁତ ପରିଶ୍ରମ ହୁଏ, କିନ୍ତୁ ଦେଖିଲେ ଆସେ ଲାଭ ବହୁତ କମ୍ ଆସେ। କାହିଁକିନା କେବଳ ଆମେ କରୁ ଏଥିପାଇଁ, ନିଜେ ଖାଇବା ପାଇଁ। ନିଜେ ବିଲ ବି ଅଛି, ପଡ଼ିଆ ରଖିଲେ ଲାଭ କିଛି ନାହିଁ, ନିଜେ ଖାଅ, ବିଲକୁ ବି ପଡ଼ିଆ ରଖୁନୁ ସେଥିପାଇଁ। କିନ୍ତୁ ସମସ୍ତେ ଭାବନ୍ତି କ'ଣ ଚାଷରେ ବହୁତ ଲାଭ, ଚାଷରେ ବହୁତ ଲାଭ। କିନ୍ତୁ ଧାନକୁ ଛାଡ଼ିଦେଲେ ବିରି କର, କୋଳଥ କର, ମୁଗ କର, ବହୁତ ଲାଭ। କିନ୍ତୁ ଧାନରେ ବହୁତ କମ୍ ଲାଭ। ତଥାପି ଲାଭ ଅଛି, ମାନେ ବିଲ ପଡ଼ିଆ ପଡ଼ିଆ ଅପେକ୍ଷା ଧାନ କଲେ ବହୁତ ଭଲ ଜାଣିବାରେ। କିନ୍ତୁ ଅଜାଙ୍କୁ ଆମର 80-85 ବର୍ଷ ହେଲେ, ତଥାପି ସେ ବିଲ କାମ କରନ୍ତି। ଆଜିକା ପିଲା ତ ଭାଇ 10 ବର୍ଷର, 20 ବର୍ଷ, 20 ବର୍ଷର ପିଲା କାମ କରୁନାହାନ୍ତି। ଆମେ ତ ସାନ ଟୋକା ଯାଇ କୁଆଡ଼େ ବୁଲୁଛୁ, ମୁଁ ତାକୁ କହିଲି ଆଉ ପିଡ଼ିଆ ପକାଇବାକୁ ଯାଏ, ସେ ତଥାପି ମୋତେ ମାନେ ମୋ ଫୋନ୍ ଉଠେଇଲାନି, କାଟିଦେଲା ଦୁଇଥର। ଆଉ କ'ଣ କହିବି? କିନ୍ତୁ କିଛି ନାହିଁ, ମୁଁ ବି ନିଜେ ପକେଇଥାନ୍ତି ପିଡ଼ିଆ, ମୁଁ ଏଥିପାଇଁ ପକେଇଲିନି କାହିଁକିନା ମୁଁ ପକେଇଲେ ଯେଉଁ ଧାନ ଗଛ ଦେଖୁଛନ୍ତି, ଇଏ ଗୋଟେ ତାଳ ଗଛ ହେଇଯିବ ଆଉ ଗୋଟେ ମାନେ ଖଜୁରୀ ଗଛ ହେଇଯିବ, ଗୋଟେ ଡେଙ୍ଗା ହେଇଯିବ ତ ଗୋଟେ ଟିମା ହେଇଯିବ। କାହିଁକିନା ମୁଁ ଯେଉଁ ପକେଇବି ନା, ସେ 20 କିଲୋ ପିଡ଼ିଆ ବି ବିଲରେ ପାଇବନି, ସେଥିପାଇଁ ମୁଁ ପକେଇଲିନି। ଅଜାଙ୍କର ଏକ୍ସପିରିଏନ୍ସ ହେଇଗଲି 40-50 ବର୍ଷର, ସେଥିପାଇଁ ମୁଁ ଅଜାଙ୍କୁ ଦେଲି। ମୁଁ କହିଲି, ଅଜା, ତେମେ ହିଁ ପକାଅ, କାହିଁକିନା ମୁଁ ପକେଇ ପାରିବିନି, ସେ 20 କିଲୋ ପିଡ଼ିଆ ଅଧା ବିଲକୁ ବି ପାଇବନି। ଆଉ କ'ଣ କରିବା? ଏଠି ଫେଣ୍ଟି ଦେଲୁ, ରଖି।